ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମରେ ଏକ ମହିଳା SHG ଗୋଷ୍ଠୀ ତରଫରୁ ସେହି ଗ୍ରାମରେ ହେଉଥିବା ମଦ ବ୍ୟବସାୟକୁ ବିରୋଧ କରିବାକୁ ଯାଇ ମଦ ବ୍ୟବସାୟୀ ଓ ତାଙ୍କର ସମର୍ଥକଙ୍କ ଦ୍ୱାରା SHG group ଅନେକ ମହିଳା ମାଡ଼ ଖାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ଗାଳିମନ୍ଦର ଶିକାର ହୋଇଛନ୍ତି। ଏନେଇ ପାଟକୁରା ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ପାଟକୁରା ପୋଲିସ ନେଇନଥିବା ବେଳେ ଜିଲ୍ଲା ପୋଲିସ ଅଧିକାରୀଙ୍କୁ ଜଣାଯାଇଥିଲା, ହେଲେ ସେଠି ମଧ୍ୟ ସମାନ କଥା। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ କୌଣସି କର୍ଣ୍ଣପାତ କରୁନଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟି SHG group ପକ୍ଷରୁ ଏକ ଲିଖିତ ଅଭିଯୋଗ ହୋଇଛି।
ଅଜୟ ରାଉତ ଖରାପ କିନା କଲା। ମୁଁ ଏମିତି କହିଲି, ମୋତେ ବାଡ଼େଇବାକୁ ଆଇଲା। ମୋ ସ୍ୱାମୀ ଏମିତି କହିଲା, ତାକୁ ବାଡ଼େଇବାକୁ ଆଇଲା। ମାନେ ଖରାପ ବ୍ୟବହାର କରିବୁ, ଅମୁକ କରିବୁ, ଢିଙ୍କି କରିବୁ, ବଗା କରିବୁ, ସବୁ କରିବୁ। ହାତ ଉଠେଇଲେ ବି ଆମକୁ ମାଇଲା, ଲୁଙ୍ଗି ଟେକି ଦେଖେଇଲା। ଏମିତି ଆମେ ଆସୁଛୁ।
ଏ ବିଷୟରେ କେଉଁଠି ଜାଗାରେ ଜଣେଇଛନ୍ତି?
ପାଟକୁରା ଥାନା ଜଣେଇଛୁ। ପାଟକୁରା ଥାନା ବାଲେ ବି ଏତେବେଳେ
ପାଟକୁରା ଥାନା କେଉଁ ଗାଁ? ମଧୁସୂଦନପୁର।
ପାଟକୁରା ଥାନା ବୋଲେ ଥାନାରେ ବୁଝିଲେ, ଆଉ ତାପରେ ଆସିକି ଆଉ କେଉଁଠି ଜଣେଇଛନ୍ତି ଅଭିଯୋଗ?
SP କତି ଆଇଲୁ, ସେମାନେ ବି କିଛି ବୁଝିଲେନି। ସେଠୁ ଆମେ କଲେକ୍ଟର କତି ଆସୁ, କଲେକ୍ଟର ସାର୍ ଯାହା ବୁଝିବେ ସେ ହେବ, ନହେଲେ ଆମେ ଯାହା କରିବା କିଛି ତ କରିପାରିବୁନି। ଗରିବ ଲୋକ ଆମେ, ଗରିବ ହେଲୁ ସାର୍, କ'ଣ ଆମ ଇଜ୍ଜତ ମତ କିଛି ନାହିଁ? ସେ ବଡ଼ ଲୋକ ହେଲେ କ'ଣ ଆମ ଇଜ୍ଜତ ମତ ସବୁ ନେଇଯିବେ?
ଆମର ଗ୍ରୁପ୍ ଗଣ୍ଡଗୋଳ ହେଇଥିଲା। ଗ୍ରୁପ୍ ଗଣ୍ଡଗୋଳରେ ଆମେ ଯାହା ନାଁରେ FIR କରିଥିଲୁ ଥାନାରେ, 5 ଦିନ ହେଇଗଲାଣି, ଥାନା ଅଧିକାରୀ କିଛି ବୁଝିଲେନି। ତାପରେ SP office ଗଲୁ। SP office ତାଙ୍କୁ ଫୋନ୍ କରି ପଚାରିଲେ, ସେ କହିଲେ ଏଇଠି କମ୍ପ୍ରମାଇଜ୍ ହେବ, ସେମାନେ ଆସନ୍ତୁ। କମ୍ପ୍ରମାଇଜ୍ ପାଇଁ ଆମକୁ ଡାକିଲେନି। ଆମେ ଯେହେତୁ ମାଡ଼ ଖାଇଛୁ, ଆମେ କମ୍ପ୍ରମାଇଜ୍ ପାଇଁ ଯିବୁ ନା ଯିଏ ଆମକୁ ମାଡ଼ ମାରିଛନ୍ତି ସେ ଆମକୁ ଡାକିବେ? ଥାନା ବାଲା କହିଲେ ତମେ ଆସ, କମ୍ପ୍ରମାଇଜ୍ କରିଦେଇଯିବ। ସେଥିପାଇଁ ଆମେ ଗଲୁନୁ। ଆମେ କହିଲେ ଆମେ କ'ଣ ପାଇଁ କମ୍ପ୍ରମାଇଜ୍ କରିବାକୁ ଯିବୁ? ଆମେ ମାଡ଼ ଖାଇଛୁ, ଯିଏ ମାଡ଼ ମାରିଛନ୍ତି ସେ ଆମକୁ ଡାକିବେ କମ୍ପ୍ରମାଇଜ୍ କରିବା ପାଇଁ। ସେ ଆମକୁ କୌଣସି ମତେ ଡାକିଲେନି।
ମୁଁ ପଚାରୁଛି।
ତାପରେ ସେ କହିଲେ କେତେ ଟଙ୍କା ଖର୍ଚ୍ଚ ହେବ, ହଉ ଆମେ ଖର୍ଚ୍ଚ କରିବୁ, ଆମେ ଲଢ଼ିବୁ।
ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ, ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳଙ୍କୁ ଆମେ ଏପର୍ଯ୍ୟନ୍ତ ଦେଖା କରିନୁ। ଜିଲ୍ଲାପାଳଙ୍କୁ ଦେଖା କରିକିରି ଜିଲ୍ଲାପାଳ କ'ଣ କହିବେ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଯଦି ଜିଲ୍ଲାପାଳ କିଛି ନ ବୁଝନ୍ତି କ'ଣ କରିବେ ତାପରେ?
କିଛି ଆମେ ଯେହେତୁ ଗରିବ, ଆମେ କ'ଣ କରିପାରିବୁ? ଏଇଥିପାଇଁ ତ କର୍ମକର୍ତ୍ତାମାନଙ୍କୁ ବଛା ଯାଇଛି, ଯେଉଁ କର୍ମକର୍ତ୍ତାମାନେ କି ଗରିବମାନଙ୍କୁ ଠେଲି ଦେଇ ବଡ଼ ଲୋକମାନଙ୍କୁ ଆଗରେ ରଖୁଛନ୍ତି, ଯାହାଫଳରେ ଆମେ ମାଡ଼ ଖାଇ ଆଜି ଦ୍ୱାରସ୍ଥ ହେଉଛୁ। 30 ଜଣ ସ୍ତ୍ରୀ ଲୋକଙ୍କୁ ସେ 3 ଜଣ ଲୋକ ସରପଞ୍ଚ, ପୂର୍ବତନ ସରପଞ୍ଚ ବି ଆଧରେ ଇଏ ଅଛନ୍ତି।
କିଏ ସେ? କିଏ ସେ ପୂର୍ବ
ଦୁର୍ଯ୍ୟୋଧନ ଦାସ।
ଏବେ ଦେଖିବାର ବାକି ରହିଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କେବେ ଦେଖାଉଛି ତତ୍ପରତା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।